ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଆଜିର ସକାଳ କ'ଣ କହିବି, ଆଜିର ସକାଳୁ ପୁରା ଆମର ହାଇଦ୍ରାବାଦରେ ଏବେ କାଲି ସନ୍ଧ୍ୟାଠୁ ବର୍ଷା ଲାଗି ଅଛି, ଲାଗିକି ନାହିଁ, ବର୍ଷା ଝିପଝିପି ବର୍ଷା ହେଉଛି, ଛାଡ଼ି ଯାଇଛି। ପାଗ ପୁରା କୋହଲା ଶୀତୁଆ ପାଗ। ଆଉ ଗାଁରେ ବର୍ଷା ହେଉଥିଲା, ଗାଁରେ ବହୁତ ଦିନ ହେଲା ବର୍ଷା ହେଉଥିଲା, ଏବେ ଗାଁରେ ବର୍ଷା ଛାଡ଼ିଛି। ଏବେ ହାଇଦ୍ରାବାଦରେ ବର୍ଷାର ମାହୋଲ ଚାଲିଛି। ବହୁତ ସାରା ଶୀତ ଆଜି ମାନେ ବହୁତ ଜୋରସେ ହେଉଛି, ଆଉ ପବନ ବି ବହୁତ ଜୋର ଦେଉଛି। ତ ପାଗଟା ବହୁତ ଭଲ ଲାଗୁଛି, ଯେହେତୁ ଶୀତ ଦିନ ବୋଲି ଟିକେ ଶୀତ ଶୀତ ଲାଗୁଛି, ନହେଲେ ବାକି ପାଗଟା ଆଜି ବହୁତ ଭଲ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଦିନର ବ୍ଲଗ୍। ଆଜି ଦିନର ବ୍ଲଗ୍ଟି ମୁଁ ମେଘୁଆ ପାଗରୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ମାନେ ତ ଆସନ୍ତୁ ଦେଖିବା ବାହାର ତ ପାଗ କେମିତି ଅଛି। ଆଉ ଦେଖନ୍ତୁ, ବାହାରେ ଆମର ପୁରା ମେଘୁଆ ମେଘୁଆ ଉଠେଇଛି। ଆଉ କ'ଣ କହିବି, ପାଗ ଦେଖନ୍ତୁ କେମିତି ସବୁ ରାସ୍ତାଟା ଓଦା ହେଇଛି ଝିପିଝିପି ବର୍ଷାରେ। କେମିତି ଲାଗୁଛି ଆପଣଙ୍କୁ ପାଗ? ତ ସାଙ୍ଗମାନେ ଦେଖିଲେ ତ ବାହାରର ପାଗ କେମିତି ଆଜି ଅଛି। ପୁରା ଆଜି ବର୍ଷା ପାଗ, ପବନ ବି ପୁରା ବହୁତ ଜୋରସେ ଦେଉଛି। ମୁଁ ତ ସକାଳୁ ଉଠି ଆଜି ରୋଷେଇବାସ ନାହିଁ, ଆଜି ରୋଷେଇ କରିବି। ଆଜି ଟିକେ ଲେଟ୍ରେ ସକାଳୁ ଟିକେ, ଯେହେତୁ ଆଜି ପାଗଟା ଭଲ ନଥିଲା, ତ ସକାଳୁ ଆଜି ଟିକେ ଉଠିବା ପାଇଁ ଇଚ୍ଛା ହେଲାନି। ସେଥିପାଇଁ ମୁଁ କହିଛି ସେ ଖାଇବା ପାଇଁ ଆସିବେ, ଯେହେତୁ ମୁଁ ଉଠିଲିନି ସେଥିପାଇଁ କି ରୋଷେଇ ହେଇନାହିଁ। ଏବେ ତ ମୋର ସବୁ କାମ ସରିଗଲାଣି, ଏବେ ଯିବା। ଖାଇବା ସରିଗଲାଣି, ଚକୁଳି ଆଉ ଆଳୁ କଷା ରାତିର ବାସି ଥିଲା, ଆଳୁକୁ ଚକୁଳି ସକାଳୁ ଖାଇବା ସରିଗଲାଣି, ସବୁକିଛି ସରିଗଲାଣି। ଏବେ ଚାଲନ୍ତୁ ଯିବା କିଚେନ୍। ତ କ'ଣ କରିବା, ରୋଷେଇବାସ କ'ଣ କରିବା ବୋଲି ଭାବୁଛି। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋର ରୋଷେଇ ପାଇଁ ମୁଁ ପ୍ରିପେୟାର କରିସାରିଲିଣି। ଆଉ ସୋୟାବିନ୍ ବଢ଼ି ମିଷ୍ଟର ପରଫେକ୍ଟ କହିଲେ ସୋୟାବିନ୍ ବଢ଼ି ଆଜି କରିଦିଅ, ବହୁତ ଦିନ ହେଲାଣି ସୋୟାବିନ୍ ବଢ଼ି ହେଇନଥିଲା, ସେଥିପାଇଁ ଆଜି ସୋୟାବିନ୍ ବଢ଼ି ତରକାରୀ କରିବି। ଆଉ ଭାତ ତ ରୋଷେଇ ହେବ। ଆଉ ତ ଏବେ ମୋର ରୋଷେଇ ଚାଲିଛି। ଆଉ ମିଷ୍ଟର ପରଫେକ୍ଟ ଆସିବେ କି ନାହିଁ ଠିକ୍ ନାହିଁ, ମନା କରୁଛନ୍ତି ଆସିବେନି ବୋଲିକି, ଟିକେ କାମ ଅଛି, ତ ମୁଁ ନେଇକି ଦେଇ ଆସିବି ଖାଇବା। ମାର୍କେଟ ପାଖରେ ତାଙ୍କ ଫ୍ରେଣ୍ଡ ଜଣେ ଆସିବେ, ତ ସେଠି ଦେଇ ଆସିବି ଖାଇବା। ଏପଟେ ମୋର ରୋଷେଇ ପାଇଁ ପ୍ରିପେୟାର ତ ମୋର ଚାଲିଛି, ରୋଷେଇ ଚାଲିଛି। ଏମିତି ତ ମୋର ଦିନ, ଛୁଟି ଦିନ ସବୁ ଏମିତି ହିଁ ମୋର କଟିଯାଏ। ଆଉ କ'ଣ କହିବି, ତାପରେ ଆଉ ଗୋଟେ କଥା, ଏକୁଟିଆ ରୁମ୍ରେ ରହିଲେ ବହୁତ ବୋରିଂ ଲାଗେ। ଦିନେ ଦିନେ ସିନା ମୁଁ ଛୁଟିରେ ରହିଯାଏ କି ନାହିଁ, ଦେହ ଭଲ ଲାଗୁନି କହିକି, କି ଆଜି ଶୋଇବି ଏମିତି କହିକି ମୁଁ ରହିଯାଏ। ହେଲେ ରହିଲା ପରେ ଏକା ଏକା ରୁମ୍ରେ ଟିକେ ବହୁତ ବୋରିଂ ଲାଗେ। ଏମିତି ରୋଷେଇବାସ କରିକି ମୋବାଇଲ ଖେଞ୍ଚି ଖେଞ୍ଚି ଏମିତି ଟାଇମ୍ ପଳାଏ। ମିଷ୍ଟର ପରଫେକ୍ଟ ଆସନ୍ତି ତ ଭଲ କଥା, ନାହିଁ ତ ନାହିଁ, ଏମିତିରେ ଟାଇମିଂ ପଳାଏ। ତ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ରୋଷେଇ ବି ସରିଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇକି ଆସିଛି ଡ୍ରେସ୍। ଯାଇଥିଲୁ ତା ଡ୍ରେସ୍ଟା ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗୁଛି ଏ ଡ୍ରେସ୍ଟା, ଆଉ ଡ୍ରେସ୍ର କଲର୍ ବି ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଏ ଡ୍ରେସ୍ଟା ମୁଁ ଆଣିଛି। ତ ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟରେ ଜଣାଇବେ ମୋତେ, ଡ୍ରେସ୍ଟି ଭଲ ଲାଗୁଛି କି ନାହିଁ। ତ ମୋତେ ବି ବହୁତ ଭଲ ଲାଗିଲା ଏ ଡ୍ରେସ୍ଟା, ତ ସେଥିପାଇଁ ମୁଁ ଡ୍ରେସ୍ଟା ନେଇକି ଆସିଛି। ଆଉ ଗୋଟେ ବି ଡ୍ରେସ୍। ତ ଦେଖନ୍ତୁ ସାଙ୍ଗମାନେ, ଏ ଡ୍ରେସ୍ଟି। ଆଉ ଏ ଡ୍ରେସ୍ର ଡୋରି ବି ବହୁତ ବହୁତ ସୁନ୍ଦର ଡୋରି ବି ହେଇଛି, ଦେଖନ୍ତୁ। ତ ଏ ଡ୍ରେସ୍ଟା ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି। ଏ ଡ୍ରେସ୍ଟା ବି ଭଲ ଲାଗିଲା ମୋତେ। ଏଇଟା ବହୁତ ଲଙ୍ଗ୍ ଅଛି ଏ ଡ୍ରେସ୍ଟା, ଆଉ ଏ ଡ୍ରେସ୍ଟା ଟିକେ ଅଳ୍ପ ଲଙ୍ଗ୍ ଅଛି। ତ ଆପଣମାନଙ୍କୁ ଏ ଡ୍ରେସ୍ଟା କେମିତି ଲାଗିଲା? ଡ୍ରେସ୍ଟା ଚୁନି ବି ବହୁତ ଭଲ ଅଛି, ଦେଖନ୍ତୁ। ବର୍ଡ଼ର ବାଲା ସାଇଡ଼୍ରେ ସବୁ ଗୋଲ୍ଡେନର ବର୍ଡ଼ର ଲାଗିଛି। ତ ବହୁତ ଏ ଚୁନି ବହୁତ ଭଲ, ବହୁତ ଭଲ ଲାଗିଲା। ତ ସେଥିପାଇଁ ଡ୍ରେସ୍ ଦୁଇଟା ମୁଁ ନେଇକି ଆସିଛି ନୂଆ ବର୍ଷ ପାଇଁ। ତ କେମିତି ଲାଗିଲା ଆପଣମାନଙ୍କୁ ଏ ଡ୍ରେସ୍ ମୋର ଦୁଇଟା, ତ ନିହାତି କମେଣ୍ଟରେ ଜଣେଇବେ ଆପଣମାନଙ୍କୁ ମୋ ଡ୍ରେସ୍ କେମିତି ଲାଗିଲା। ଦେଖନ୍ତୁ, ସାର୍ ଆମର ଆସିକି ପହଞ୍ଚିଗଲେ ଆଉ ପରିବା ଆଣିଛନ୍ତି। ଆଉ ଆମର କିଛି ପରିବା ଆସୁ ନ ଆସୁ, ଟମାଟରଟା ନିହାତି ଆସିଥିବା ଦରକାର। କ'ଣ? ଟମାଟର କିଲୋ 10 ଟଙ୍କା ଆଜି। ଆଉ ଟିକେ କଞ୍ଚା ସିନା ଆଣିଥାନ୍ତ। କୋବି ଆଜି କେତେ ଯେ? 20। ଆଜି ଯୋଉ ବର୍ଷା ହେଇଛି ନା ପାଗଟା, ସେଥିପାଇଁ କି ଆଜି ରେଟ୍ ଟିକେ ପରିବା କମ୍ ଅଛି। ତ ମୁଁ ଏବେ କ'ଣ କରିବି? ସିମେଇ କରିନାହିଁ, ଯାଉଛି କରିବି। ଏବେ କରିବି ନା, ସେ ତମେ ଆସିନଥିଲ ସେଥିପାଇଁ କରିନଥିଲି। ଯାଉଛି, ଚାଲନ୍ତୁ, let's go.